ଆଜି ବି ଏ ବୟସରେ ବୃଦ୍ଧା ମା ମନରୁ ଲିଭିନି ପୁଅର ନିଖୋଜ ହେବାର ତାରିଖ। 12 ବର୍ଷ ତଳେ ସ୍ତ୍ରୀ ଓ 3 ମାସର ଝିଅକୁ ଛାଡ଼ି କଲିକତା ଦାଦନ ଖଟିବାକୁ ଯାଇଥିଲା ପୁଅ। ହେଲେ କଲିକତା ପହଞ୍ଚିଥିଲା ସତ, କିନ୍ତୁ ନା ନିଜ ମାକୁ ଦେଖିପାରିଥିଲା ନା ଆଉ ଘରକୁ ଫେରିଲା। ଏବେ ପୁଅକୁ ହରାଇ ସାରା ପରିବାର ଝୁରୁଛି। ପୁରୁଷ ଶୂନ୍ୟ ହୋଇଯାଇଛି ଏହି ପରିବାର। ଘର କେମିତି ଚଳିବ, ବୋହୂ ଓ କୁନି ଝିଅ କେମିତି ବଞ୍ଚିବେ, ତାକୁ ନେଇ ସାହାଯ୍ୟ କରିବା ପାଇଁ ନେହୁରା ହେଉଛନ୍ତି 75 ବର୍ଷୀୟ ବୃଦ୍ଧା ମା। ଆସନ୍ତୁ ଦେଖିବା ଜଳେଶ୍ୱର ବ୍ଲକ ଦିବାକରପୁର ଗାଁର ଏହି ଅସହାୟ ପରିବାରଙ୍କ କଥା। 2012 ମସିହା କୁନାକୁ ବିବାହ କରାଇ ଘରକୁ ନୂଆ ବୋହୂ ଆଣି ବେଶ୍ ଖୁସିରେ ଥିଲେ ପରିବାର ଲୋକେ। ସେତେବେଳେ ପରିବାର କହିଲେ ବାପା ମା, ପୁଅ, ବୋହୂ, ଚାରି ପ୍ରାଣୀ। ଆଉ ସେତେବେଳେ କୁନାର ମା କଲିକତାର ଏକ ଘରୋଇ ହସ୍ପିଟାଲରେ ଆୟାର ଭାବେ କାମ କରୁଥିବା ବେଳେ କୁନା ମଧ୍ୟ ସେଠାରେ ରହି ପାଠ ପଢ଼ୁଥିଲେ। କୁନା ପାଠ ପଢ଼ିସାରି ଏକ କମ୍ପାନୀରେ କାମ କରୁଥିଲେ ଆଉ ତାଙ୍କ ରୋଜଗାରରେ ଛୋଟ ପରିବାର ଚଳି ଯାଉଥିଲେ। ହେଲେ କୁନାର ବାପା ବିକୃତ ମାନସିକ ଥିବାରୁ କୁନା କଲିକତାରୁ ସେଠାରୁ ବାପାଙ୍କୁ ନେଇ ଘରକୁ ଆସିଥିଲା। ଘରେ କୁନି ଝିଅ ଜନ୍ମ ହେବାର 3 ମାସ ପରେ କୁନା ବାପା, ସ୍ତ୍ରୀ ଓ କୁନି ଝିଅକୁ ଛାଡ଼ି ପୁଣି କଲିକତା ବାହାରି ଯାଇଥିଲେ। ହେଲେ କଲିକତା ଷ୍ଟେସନ ଯାଇ ସେଠାରୁ ରୁମ୍ ପହଞ୍ଚିବା ଯାଏ ପରିବାର ଲୋକଙ୍କ ଯୋଗାଯୋଗରେ ଥିଲା, କିନ୍ତୁ ରୁମ୍ ଛାଡ଼ି କୁଆଡ଼େ ବୁଲିବାକୁ ଯାଇଥିଲେ ଯେ ଆଉ ସନ୍ଧ୍ୟା ପର୍ଯ୍ୟନ୍ତ ଫେରିନଥିଲେ। ସ୍ତ୍ରୀ ଶୁଭସ୍ମିତା ଯେତେବେଳେ ସନ୍ଧ୍ୟାରେ ତାଙ୍କୁ କଲ୍ କରିଥିଲେ, ସେତେବେଳେ ତାଙ୍କ ସହ କୌଣସି ଯୋଗାଯୋଗ ହୋଇପାରିନଥିଲା। ସେତେବେଳେ ଶୁଭସ୍ମିତା କଲିକତାରେ ରହୁଥିବା କୁନାଙ୍କ ଭଉଣୀ ଭିଣେଇଙ୍କୁ ଯୋଗାଯୋଗ କରି ତାଙ୍କ ସମ୍ପର୍କରେ ବୁଝିବା ପାଇଁ କହିଥିଲେ। ହେଲେ କଲିକତା ଭଳି ସହରରେ କୁନାର ମା ଓ ଭଉଣୀ ଭିଣେଇ ବହୁ ଖୋଜାଖୋଜି ପରେ ମଧ୍ୟ କୁନାର କୌଣସି ଟେର୍ ପାଇନଥିଲେ। ଆଜି କୁନାର ନିଖୋଜ ହେବାର ଘଟଣା 12 ବର୍ଷ ପୂରିବାକୁ ବସିଲାଣି, ହେଲେ କୁନାର କୌଣସି ଖୋଜ ଖବର ନାହିଁ।
ପୁଅ ଫେରିବନି? ପୁଅ ତ ନିଶ୍ଚୟ ଦିନେ ଫେରିବାର କଥା।
କେତେ ବର୍ଷ ହେଲା ଘଟଣା ସେ
ସେଟା ହେଲା, ସେ ଯାଇଛନ୍ତି, ପୁଅ ଯାଇଛି 2013 27 ଫେବୃଆରୀ।
ମାନେ 12 ବର୍ଷ ହେଲା।
12 ବର୍ଷ ହେଇଥିବ କିଛି ବର୍ଷ ଜାଣିନି, ମୁଁ ହିସାବ କରିନି।
କୁନା ନିଖୋଜ ହେବା ପରେ ବୃଦ୍ଧା ମା ତାକୁ ଖୋଜିବା ପାଇଁ ସେଠାକାର ଥାନାରେ ଏତଲା ଦେବା ସହ ଗୋପାଳନଗର ଏମ୍ପିଭିରେ କୁନାର ଫଟୋ ଓ ମୋବାଇଲ ନମ୍ବର ମଧ୍ୟ ଦେଇଥିଲେ। ଏହା ସହ ହାଉଡ଼ା ଜିଆର୍ପି ଥାନାରେ ମଧ୍ୟ ଏତଲା ଦେଇଥିଲେ, କିନ୍ତୁ ପୁଅର କୌଣସି ପତା ମିଳିଲାନି। ତେବେ କୁନା ନିଖୋଜ ହେବା ପରେ ବୃଦ୍ଧା ମା କଲିକତା ଛାଡ଼ି ଗାଁକୁ ପଳାଇ ଆସିଥିଲେ। ଆଉ ଗାଁରେ ପହଞ୍ଚିବା ପରେ ତାଙ୍କ ପରିବାରକୁ ଅଦିନିଆ ଦୁଃଖର ବାଦଲ ଘେରି ଯାଇଥିଲା। ଘରର ରୋଜଗାରିଆ ପୁଅକୁ ହରାଇ ବୃଦ୍ଧା ବାପା ମା ଓ ସ୍ତ୍ରୀ ଅସହାୟ ହୋଇପଡ଼ିଥିଲେ। ଘରେ 3 ମାସର କୁନି ଝିଅ, ବିକାରଗ୍ରସ୍ତ ବୃଦ୍ଧା ବାପା ଓ ପୁଅକୁ ହରାଇ ଘରକୁ ଫେରିଥିବା ମାଆକୁ ନେଇ କେମିତି ଚାଲିବ ସଂସାର, ତାକୁ ନେଇ ଭାଙ୍ଗି ପଡ଼ିଥିଲେ ବୋହୂ। ସେତେବେଳେ ତାଙ୍କ ପରିବାର ଓ ପଡ଼ୋଶୀଙ୍କ ହାତ ଟେକାର ଦିନ ବିତାଉଥିଲେ। ପରବର୍ତ୍ତୀ ସମୟରେ ବୃଦ୍ଧା ବାପା ମାଆର ଭତ୍ତା ଟଙ୍କା ଓ ରାସନ କାର୍ଡ ତାଙ୍କୁ ବଞ୍ଚାଇବାର ରାହା ଯୋଗାଇଥିଲା। ଗତ 2 ବର୍ଷ ତଳେ ବୃଦ୍ଧା ବାପା ଆରପାରିକୁ ଚାଲିଯିବା ପରେ ପୁଣି ତାଙ୍କ ପରିବାରକୁ ଦୁଃଖ ଫେରି ଆସିଛି। ଏବେ ପୁରୁଷ ଶୂନ୍ୟ ପରିବାର ହୋଇଯିବା ପରେ ଘର ଚଳିବା ଅସମ୍ଭବ ହୋଇପଡ଼ୁଛି। ବୃଦ୍ଧା ମାଆର ଔଷଧ ଓ ସପ୍ତମ ଶ୍ରେଣୀର ଝିଅର ପାଠପଢ଼ା ଖର୍ଚ୍ଚ ମେଣ୍ଟିବା ପରେ ଘରେ ଚୁଲି ଚଳିବାକୁ ସାମର୍ଥ୍ୟ ଅଣ୍ଟୁନି। ସରକାରୀ ସହାୟତା କହିଲେ ଶିଶୁ ବୋହୂ, ସରକାରୀ ସହାୟତା କହିଲେ ଶାଶୁ ବୋହୂ ଭତ୍ତା ଓ 20 କେଜି ରାସନ ଚାଉଳ, ସେଥିରେ ମାସକ ଚଳିବାକୁ ପଡ଼ୁଛି। ତେବେ ସରକାରୀ ସ୍ତରରେ ଝିଅର ପାଠପଢ଼ା ପାଇଁ ଯଦି ଆର୍ଥିକ ସହାୟତା ମିଳିପାରିବ, ତାହେଲେ ଉଜୁଡ଼ି ଯାଇଥିବା ସଂସାର ପୁଣି ଥରେ ସଜାଡ଼ି ହୋଇଯିବ। ଜଳେଶ୍ୱରରୁ ହରିପଦ ଗିରିଙ୍କ ରିପୋର୍ଟ, ନିରପେକ୍ଷ।